ନବୀନ ନିବାସରେ କଳାକାରଙ୍କ ଭିଡ଼। ବାବୁସାନ, ଅମ୍ଲାନ, ପପୁ ପମ୍ପମ୍, ପ୍ରଜ୍ଞା, ଗୁଡୁ, ଅଭିନେତ୍ରୀ ପ୍ରିୟଙ୍କା, ଭୂମିକା, ମାଳ ମାଳ ଅଭିନେତ୍ରୀ। କହିଲେ, ବିଜେଡି ପାଇଁ ଓହ୍ଲାଇବୁ ପ୍ରଚାର ମଇଦାନକୁ। ରୂପାନ୍ତରଣ ଓଡିଶାର କାମ ଦେଖି ବ୍ୟକ୍ତ କଲେ ଖୁସି। ନବୀନ ନିବାସରେ ଅଭିନେତା ବାବୁସାନ, ଅମ୍ଲାନ, ଅଭିନେତ୍ରୀ ପ୍ରିୟଙ୍କା, ଭୂମିକା, ହାସ୍ୟ ଅଭିନେତା ପପୁ ପମ୍ପମ୍, ପ୍ରଜ୍ଞା, ଗୁଡୁ ପରି ବହୁ ଓଡ଼ିଆ କଳାକାର, ୟୁଟ୍ୟୁବରଙ୍କ ଭିଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରୂପାନ୍ତରଣ ଓଡିଶା କିପରି ଆଗେଇ ଚାଲିଛି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି କଳାକାରମାନେ ଏକ ପ୍ରେଜେଣ୍ଟେସନ ଦେଖିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ପର୍ଯ୍ୟଟନ, ଗମନାଗମନ, ଭିତ୍ତିଭୂମି ବିକାଶ, ବିଭିନ୍ନ ଧାର୍ମିକ ପୀଠର ଉନ୍ନତିକରଣ ଓ 30 ଜିଲ୍ଲାର ନୂଆ ରୂପ ଦେଖି ଖୁସି ବ୍ୟକ୍ତ କରିଛନ୍ତି ଓଡ଼ିଆ ସିନେ କଳାକାର। ନବୀନଙ୍କ ପାଇଁ ଏସବୁ ସମ୍ଭବ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି କଳାକାର। 2024 ନିର୍ବାଚନରେ ବିଜେଡିକୁ ବଡ଼ ବିଜୟ ସହ ନବୀନଙ୍କୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବାକୁ ପ୍ରଚାର ମଇଦାନକୁ ଅଭିନେତା, ଅଭିନେତ୍ରୀ, ହାସ୍ୟ ଅଭିନେତାମାନେ ଗାଁ ଗାଁରେ ପ୍ରଚାର କରିବେ ବୋଲି କହିଛନ୍ତି। ବିକାଶ ପାଇଁ ପୁଣି ବିଜେଡି, ପୁଣି ନବୀନ, ଏକଥା ଓଡ଼ିଶାବାସୀଙ୍କୁ ବୁଝାଇବେ ଓଡ଼ିଶାର କଳାକାରମାନେ।
ବିକାଶମୂଳକ ଯେଉଁ କାର୍ଯ୍ୟ ହେଇଛି, ତା ଉପରେ ଭିଡ଼ିଓ ଦେଖିଲି, ବହୁତ ଖୁସି ଲାଗିଲା ଦେଖା ହେଇକି। ଯଦି ବି କରେ, ଆପଣମାନେ ଜାଣିପାରିବେ, ଆଗକୁ ଜାଣିବେ, ସେ ବିଷୟରେ ଜାଣିବେ, ଆପଣ ନିଶ୍ଚୟ ଜାଣିବେ।
ଯାହା ଆମ ସାଙ୍ଗରେ ଆଲୋଚନା ହେଲା ଯେ କି ଆମେ ତ କଳାକାର ଲୋକ, ପ୍ରଚାରରେ ଯେଉଁ ଯିବୁ, ତ ସେଥିପାଇଁ ଯାହା ଓଡ଼ିଶା ସରକାର ଆମର କରିଛନ୍ତି ଓଡ଼ିଶା ପାଇଁ, ତାହା ଉପରେ ପ୍ରଚାର କରିବା ପାଇଁ କହିଲେ ଏବଂ ଦେଖା ହେଲା, ଭଲ ଲାଗିଲା।
ଆଗକୁ ନିର୍ବାଚନୀ ପ୍ରଚାର ଜୋରଦାର ହେବ। ମୁଖ୍ୟମନ୍ତ୍ରୀ ଓ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କଳାକାରମାନେ କିପରି ଲୋକଙ୍କୁ ବୁଝାଇବେ ଓ ପ୍ରଚାର କରିବେ, ସେ ନେଇ ଦଳ ଅବଗତ କରାଇଛି। କଳାକାରମାନେ କହିଛନ୍ତି, ନବୀନଙ୍କ ପାଇଁ ହୃଦୟରୁ ପ୍ରଚାର କରିବୁ। ଓଡ଼ିଶାବାସୀଙ୍କ ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି ଓ ଆଗକୁ କ'ଣ କରିବେ, ତାହା କଳାକାରମାନେ ପ୍ରତ୍ୟେକ ଭୋଟରଙ୍କୁ ବୁଝାଇବେ ବୋଲି କହିଛନ୍ତି। ଏହା ସହ ସିନେମା ଜଗତ ପାଇଁ ଆଗକୁ ବହୁତ କିଛି ବିକାଶମୂଳକ କାମ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରାଯିବ ବୋଲି କଳାକାରମାନେ କହିଛନ୍ତି।
ଯାହା ଯାହା କରିଛନ୍ତି ତାର ଗୋଟେ ସ୍ପେଶାଲ ପ୍ରେଜେଣ୍ଟେସନ୍ ଥିଲା, ଯେଉଁ ପ୍ରେଜେଣ୍ଟେସନ୍ କି ଆମେ ସମସ୍ତେ ଦେଖିଲୁ। ପ୍ରକୃତରେ ଓଡ଼ିଶାର ସ୍ଥିତି ଯାହା ଥିଲା ଆଉ ପରିବର୍ତ୍ତନ ପରେ ଯାହା ହେଇଛି, ସେ ବାବଦରେ ଗୋଟେ ବଡ଼ ମିଟ୍ ଥିଲା, ବଡ଼ ଡିସ୍କସନ୍ ଥିଲା।
ଡିସ୍କସନ୍ ଏହା ହେଇଥିଲା ଯେ ଓଡ଼ିଶାର ଆହୁରି ଡେଭଲପମେଣ୍ଟ 24th ଇୟର୍ରୁ 34th year ଯାଏଁ କ'ଣ ରହିବ ଆଉ ଅନ୍ୟ ଜିନିଷ କ'ଣ ଡେଭଲପମେଣ୍ଟ କରିବେ, ଏଇ ଜିନିଷ ବିଷୟରେ ଡିସ୍କସନ୍ ହେଲା।
ପ୍ରଚାରକୁ ଜୋରଦାର କରିବା ସହ ଲୋକପ୍ରିୟ କଳାକାରମାନଙ୍କୁ ମଇଦାନକୁ ଓହ୍ଲାଇବାକୁ ରଣନୀତି କରିଛି ବିଜେଡି, ଯାହା କ୍ରାଉଡ ପୁଲର ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।